ବାଲେଶ୍ୱର ସହରର ସହଦେବଖୁଂଟା ଓଭରବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇ ଝୁଲିଲା ଲକ୍ଷ୍ମୀ ବସ୍। ଯାତ୍ରୀ ନଥିବାରୁ ଟଳିଗଲା ବଡ଼ କ୍ଷତି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ସହଦେବଖୁଂଟା ଓଭରବ୍ରିଜ୍ ଉପରେ ଘଟିଛି ବସ୍ ଦୁର୍ଘଟଣା। OD 01 AW 2632 ନମ୍ବରର ଲକ୍ଷ୍ମୀ ବସ୍ ରେମୁଣା ବ୍ଲକର କଲ୍ୟାଣପୁରରୁ ବିଭିନ୍ନ ଅଞ୍ଚଳ ଦେଇ ବାଲେଶ୍ୱର ବସ୍ଷ୍ଟାଣ୍ଡକୁ ଯାଉଥିଲା। ବ୍ରିଜ୍ର ମଧ୍ୟଭାଗରେ ଭାରସାମ୍ୟ ହରାଇ ବସ୍ଟି ବାଡ଼ା ଭାଙ୍ଗି ତଳକୁ ଖସି ପଡ଼ିଥିଲା। ତଳେ ଗୋଟିଏ ଦୋକାନ ଛାତ ଉପରେ ଲାଖି ରହିଯିବାରୁ ବସ୍ଟି ବ୍ରିଜ୍ରୁ ଓହଳି ରହିଥିଲା। ସୌଭାଗ୍ୟବଶତଃ ସେଥିରେ ଜଣେ ହେଲେ ଯାତ୍ରୀ ନଥିଲେ। ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ସେଠାରୁ ପଳାଇଯାଇଥିବା ଶୁଣିବାକୁ ମିଳିଛି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଦେଖଣାହାରୀଙ୍କ ଭିଡ଼ ଲାଗିଥିବା ବେଳେ ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। ଓଭରବ୍ରିଜ୍ ଉପରେ ଯାତାୟାତ ବନ୍ଦ ରଖାଯାଇଥିଲା। ଓଡ୍ରାଫ୍ ଟିମ୍ ପହଞ୍ଚି ଦୁର୍ଘଟଣାର ଗମ୍ଭୀରତା ଯାଞ୍ଚ ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ଯାଇକି ବସଷ୍ଟାଣ୍ଡରେ ପହଞ୍ଚିଥାନ୍ତା, ଏଇଭଳି ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ବସ୍ ଷ୍ଟାଣ୍ଡରେ ଛାଡ଼ିବା ପରେ ଯାତ୍ରୀବାହୀ ବସ୍ଟି ବର୍ତ୍ତମାନ ଯାଇକି ପହଞ୍ଚି ନଥିଲି। ସାର୍, କେଉଁ ସମୟରେ ଦୁର୍ଘଟଣା ଘଟିବା ପାଇଁ ଯାଉଥିଲା ଏବଂ ଯାତ୍ରୀ ସାର୍ ଥିଲେ? ଦୁର୍ଘଟଣା ଘଟିବା ପାଇଁ ଯାଉଥିଲା, ଯଦି ଦିନ ହେଇଥାନ୍ତା, ଠିକ୍ 100 ମିଟର ଦୂରତା ପରେ ବାଁ ପଟକୁ ଖସିଯାଇଛି ବସ୍।
ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ ଭାଇ।
ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, କ୍ରାଇମ୍ ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ।
ଆଜି ଆମର ଯୋଉ ସହଦେବଖୁଂଟା ବ୍ରିଜ ଅଛି, ସେଠି ଆରାଉଣ୍ଡ 10:30 ବସ୍, ଯୋଉ ଆମର ବସ୍ ଡ୍ରାଇଭର ଥିଲେ, ସେ ଶେରଗଡ଼ରେ ଯୋଉ ସର୍ଭିସ ଡେପୋ ଅଛି ସେଠାରୁ ଆଣିକି ବସ୍ ଡେପୋକୁ ନେଇକି ଯାଉଥିଲେ। ସେଥିପାଇଁ ଆରାଉଣ୍ଡ 10:30 ଏଟା ଆକ୍ସିଡେଣ୍ଟ ହେଲା। ଯେହେତୁ ଆମର ଏ ଯୋଉ ବ୍ରିଜ ରହୁଛି, ବ୍ରିଜର ଗୋଟେ କର୍ଣ୍ଣରକୁ ମାଡ଼ିକି ବସ୍ ପୁରା ତଳରେ ଝୁଲି ଯାଇଥିଲା। ଆଜ୍ ଅଫ୍ ନାଉ ଯେତିକି ପ୍ରାଇମରୀ ସବୁ ଆମର ଇଏ ଅଛି, ବସ୍କୁ ଆମେ with the help of fire department, RTO, police, emergency ସମସ୍ତେ ମିଶିକି ବସ୍କୁ ଆମେ ରୋଡ଼ରେ ନେଇ ଆଣି ରଖିଛୁ। ତାକୁ ଡେପୋ ଆମେ ପଠାଇଦେବୁ। और ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ଯେତେବେଳେ ପୁରା ତାର ରିଭ୍ୟୁ ହେବ और ଇନକ୍ୱାରି ହେବ, ସେତେବେଳେ ଜଣା ପଡ଼ିବ whether it was mechanical failure or driver's mistake। ସେଟା ଏବେ କିଛି କହି ହେଉନାହିଁ। ଯେତେବେଳେ ପୁରା ପରୀକ୍ଷଣ କରାଯିବ, then we'll officially issue a statement କି what was the cause of accident। Driver ଯେହେତୁ ମାନେ ଯେହେତୁ ଆକ୍ସିଡେଣ୍ଟ ହେଲା, ସେ ସ୍ପଟରୁ ପଳେଇ ଯାଇଛନ୍ତି। ପୁଲିସ ତାଙ୍କର ଇନକ୍ୱାରି କରୁଛି। ତାଙ୍କୁ ଜଲ୍ଦି ଆମେ ଟ୍ରାକ୍ କଲା ପରେ ଆଣ୍ଡ ବାକି ମେକାନିକାଲ ସାଇଡ୍ରୁ ହିଁ ବସ୍ରୁ ସବୁ ଇନକ୍ୱାରି ହେଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ କ'ଣ ଅଛି ସେଟାକୁ ଇନସ୍योର କରାଯିବ। ଏଜ୍ ଅନ୍ ଏବେ ଯୋଉ ଇନଫର୍ମେସନ ଅଛି, ଡ୍ରାଇଭର ଜଣେଇଥିଲେ ସେ ଶେରଗଡ଼ରେ ଯୋଉ ବସ୍ ସର୍ଭିସ ଡେପୋ ଅଛି ସେଠି ବସ୍ ନେଇକି ଷ୍ଟେସନକୁ, ବସ୍ ଡେପୋକୁ ନେଇକି ଯାଉଥିଲେ। ସେଥିପାଇଁ ଫର୍ଚୁନେଟଲି ବସ୍ରେ କେହି ନଥିଲେ। ଯେତିକି ସ୍ପଟରେ ଯୋଉ ଲୋକ ଉପସ୍ଥିତ ଥିଲେ ତାଙ୍କ କହିବା ଅନୁସାରେ ଡ୍ରାଇଭର ବି ମାନେ ତାଙ୍କର ବି ସିଚୁଏସନ କିଛି ମାଇନର ଇଞ୍ଜୁରି ହେଇଛି। ବାକି ଯୋଉ ବି ଡିଟେଲ ଆପଣ ସମସ୍ତଙ୍କୁ ଯେତେ ଜଣା ପଡ଼ିବ। ନା ସାର୍, ପବ୍ଲିକ ଯେହେତୁ 10:30ର ଟାଇମ୍ ଥିଲା, ପବ୍ଲିକ ଥିଲେ, ବଟ୍ ଯେହେତୁ ସେ ଉପରେ ଆୱାଜ ହଉଥିଲା, ଯେତିକି ଇନଫର୍ମେସନ ଆମ ପାଖରେ ଅଛି, ତଳେ ବି କାହାକୁ କିଛି ଇଞ୍ଜୁର ହେଇନାହିଁ, ସେଟା ଏତିକି।
ରେମୁଣାରୁ ତିନି ଗୋଟି କ୍ରେନ୍ ଅଣାଯିବା ସହ ଦୁର୍ଘଟଣାଗ୍ରସ୍ତ ବସ୍କୁ ବ୍ରିଜ୍ ଉପରକୁ ଟଣାଯାଇଥିଲା। ପରେ ବସ୍ଟିକୁ ସହଦେବଖୁଂଟା ବସ୍ଷ୍ଟାଣ୍ଡକୁ ନିଆଯାଇଥିଲା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।